ମାରିବା ପାଇଁ ଜଙ୍ଗଲରେ ବିଛେଇଥିବା ବିସ୍ଫୋରକ ଖାଇ ଗାଈ ଗୁରୁତର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅନ୍ତର୍ଗତ ଖଟଖଟିଆ ସିନ୍ଦୁରପୁର ଜଙ୍ଗଲରେ ଶିକାରୀମାନେ ବାରହା ମାରିବା ପାଇଁ ବୋମା ବ୍ୟବହାର କରୁଛନ୍ତି। ସ୍ଥାନେ ସ୍ଥାନେ ବିଛେଇ ରଖିଥିବା ଗୋଟେ ବୋମାକୁ ଗାଈ ଖାଇଦେବାରୁ ବୋମା ଫୁଟି ତାର ମୁହଁ ଏବଂ ଥୁମୁଣି ଛିଣ୍ଡି ପଡ଼ି ଝୁଲୁଛି।
ହଁ ଆଜ୍ଞା, ଆପଣଙ୍କ ନାଁ କାଣା?
ମୋର୍ ନାଁ ସରୋଜ କୁମାର ମିଶ୍ର, ପଥରାପାଲି। ମୋର୍ ଗାଈ ଚରାବାର୍ ଲାଗି ମୁଇଁ ଦେଇଥିଲି ଜଙ୍ଗଲକେ, ଯାଇଥିଲେ ଗାଈମାନେ।
ଆଜି ଗାଈ କେନ୍ ପଟକେ ନେଇଥିଲେ?
ସିନ୍ଦୁରପୁର ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲକେ।
ଆଉ ଗାଈର କାଣା ହେଇଛି ଆଜ୍ଞା?
ସେ ଗାଈ ବୋମା ଖାଇଦେଲା ସେନେ ଯେ ଗୁଲା ପଡ଼ିଥିଲା ବରହା ମାରବାର୍ ଲାଗି, ଖାଇଦେଲା ଯେତେବେଳେ ତା ପାଟି ସହ ଉଡ଼ି ଯାଇଛେ ସବୁ।
ଏଟା ବରା ମରବାର୍ ଲାଗି ବମ୍ ପକେଇଥିଲେ?
ଆମେ ଯାହା ଅନୁମାନ କରୁଛୁ, ଆମେ ଆର୍ ଜାଣିଛୁ କାଏଁ?
ଆପଣ ଏଇ ଗାଈକେ ଟ୍ରିଟମେଣ୍ଟ ହେବାର୍ ଲାଗି କାହାକୁ ଯୋଗାଯୋଗ କରିଛନ୍?
ଷ୍ଟକମ୍ୟାନ୍କେ କହିଲି ଯେ ସେଟା ନାଇଁ ହୁଏ ବାବୁ, ସେଟା ମାନେ ବିଷାକ୍ତ ଜିନିଷ, ନାଇଁ ହୁଏ ବୋଲିକିରି କହିଲେ ସେ।
ଆପଣ କାଣା ଚାହୁଁଛନ୍?
ନା, ମୁଇଁ କାଣା ଚାହିଁବି ଯେ ଯେନ୍ ଆଜି ଗାଈଟା ମାଡ଼ିଦେଲା ଯେ କିଛି ନାଇଁ, ଯଦି କେନ୍ ମଣିଷ ମାଡ଼ିଦେବା ବୋଇଲେ ଅସୁବିଧାରେ ନାଇଁ ପଡ଼େ? ସେଥିର୍ଲାଗି ତାର୍ ଗୋଟେ କିଛିଟା ପ୍ରତିକାର କରାଯାଉ।
ସରକାରକେ ଆପଣ କାଣା ଜଣାବାକେ ଚାହୁଁଛନ୍?
ମୁଇଁ ଏଇ ଜିନିଷଟା ଜଣାବାର୍ ଲାଗି ଚାହୁଁଛେ।
ଆପଣଙ୍କର ଗାଈ କେନ୍ତିକିରି ଟ୍ରିଟମେଣ୍ଟ ହେବା ଆଉ ଠିକ୍ ରହିବା ବୋଲିକିରି ଜଣାଉଛନ୍?
ହଁ, ମୁଇଁ ସେଟା ଜଣାଉଛେ।
ବୌଦ୍ଧରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।